Hi friends, welcome to Saishree Vlog 123ର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଚାଲନ୍ତୁ, କିଛି ଖାଇବା ଚୂର୍ଣ୍ଣରେ ଆମେ ବନେଇବା ଗୋଟେ ସାବୁନ। ବହୁତ ହି ଆମେଜିଂ ସାବୁନ ବନେଇବା ଆଉ ହିରୋଇନମାନଙ୍କ ପରିକା ଚେହେରା ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଆମେ ବହୁତ ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସ୍କ୍ରବର୍ ୟୁଜ୍ କରୁଛନ୍ତି, ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଯାହାକି ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ସବୁକିଛି ହେଉଛି ହୋମ୍ ରେମେଡ଼ିଜ୍। ତ ଆଜି ଗୋଟେ ଏମିତି ଟାଇପ୍ର ସାବୁନ ଆମେ ବନେଇବା, ଯେଉଁଟାକି ଘରୋଇ, ତା ସହିତ ଏତେ ଇଫେକ୍ଟିଭ୍ ଆପଣଙ୍କ ଫେସ୍ ପାଇଁ ଆପଣ ଇମାଜିନ୍ ବି କରିପାରିବେନି। ଦେଖନ୍ତୁ, ମୋ ହାତରେ ଅଛି ମୁଲେଠି ଚୂର୍ଣ୍ଣ, ଯେଉଁଟାକି ଆପଣମାନେ ଜାଣିଥିବେ, ଯାହାକୁ କି ଖାଆନ୍ତି ବି, କୋଲେଷ୍ଟ୍ରଲ୍ କମ୍ ହୁଏ, ଆମର ସୁଗାର ଲେବୁଲଟାକୁ ସେ କଣ୍ଟ୍ରୋଲ କରେ। ତ ତାକୁ ଖାଆନ୍ତି। ମୁଲେଠି ଗୋଟେ ଜିନିଷ, ତାକୁ ଖାଆନ୍ତି। ଆଉ ଏଇଟା ଆମର ଫେସ୍ ପାଇଁ, ହେୟାର ପାଇଁ ବହୁତ ହି ଆମେଜିଙ୍ଗଲି କାମ କରେ। ଏଇଟା ଏଥିରେ ନା ଏମିତି ଗୁଣ ଅଛି, ଯାହାକି ଆମ ଫେସ୍କୁ ଏତେ ଗ୍ଲୋ କରିବ। ଆପଣ ମାନେ ସାବୁନ, ଫେସ୍ ୱାଶ୍, ଆପଣ କୌଣସି ଜିନିଷ ମିଶାଇବାକୁ ପଡ଼ିବନି। କେବଳ ମୁଲେଠି ପାଉଡ଼ର ହିଁ ଆପଣଙ୍କ ଫେସ୍କୁ ବହୁତ ହି ଗ୍ଲୋ ଆଣିବ, ବହୁତ ହି ଚିକ୍କଣ କରିଦେବ ଆପଣଙ୍କ ଫେସ୍, ଭେଲଭେଟ୍ ଟାଇପ୍ର ଆପଣଙ୍କର ଫେସ୍ ହେଇଯିବ। ତ ଏଇଟା ଆପଣଙ୍କର କଳା ଦାଗ ଦୂର କରିବ, ବ୍ରଣ ଦୂର କରିବ, ବ୍ରଣ ହେବାକୁ ହିଁ ଦେବନି, ଦୂର ତ ଦୂର କଥା, ବ୍ରଣ ଆପଣଙ୍କ ଫେସ୍ରେ ଉଠିବାକୁ ହିଁ ଦେବନି। ଆଉ ଆପଣଙ୍କର ଯଦି ବ୍ଲାକ୍ ମାନେ ସ୍ପଟ୍ ରହିଯାଇଛି ଫେସ୍ରେ, ତାକୁ ବି କ୍ୟୁର୍ କରିବ। ତ ଦେଖନ୍ତୁ, ମୁଁ ଏଠି ନେଇଛି ମୁଲେଠି ଚୂର୍ଣ୍ଣ କିଛି, ଆଉ ତା ସହିତ ମୁଁ ଏଠି ନେଇଛି କେଶର। କେଶର ବି ଆମ ଫେସ୍କୁ ବହୁତ ବଢ଼ିଆ ଭାବେ କାମ କରାଏ, ଫେସ୍ରେ ଗୋଟେ ଗ୍ଲୋ, ଏକ୍ସଟ୍ରା ଗ୍ଲୋ ଆଣିକି ଆସେ। ତ ଆମେ ଆଜି ଏଇ ଦୁଇଟି ଜିନିଷରେ ବନେଇବା ଆମର ସାବୁନ। ତ ସାବୁନ ବନେଇବା ପାଇଁ ଏଠି ସାଇଡ଼୍ରେ ବି ମୁଁ ରଖିଛି, ଦେଖନ୍ତୁ, ଆମର ସୋପ୍ ବେସ୍। ଏଇଟା ହେଉଛି ଗ୍ଲିସେରିନ୍ ମାନେ ମିଶିକି ରହିଛି ଏଥିରେ, ଆଉ ଏଇଟା ପୁରାପୁରି ଅର୍ଗାନିକ୍। ତ ଏଇ ସୋପ୍ ବେସ୍ ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯିବ, ନହେଲେ ଆପଣ ଅନଲାଇନ୍ରେ ବି ପରଚେଜ୍ କରିପାରିବେ। ଆପଣଙ୍କୁ ସବୁ ଏରିଆ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେକୌଣସି ଜାଗାରୁ ବି ଆପଣ ଏଇଟାକୁ ପରଚେଜ୍ କରିପାରିବେ। ତ ଜାଣିପାରିଲେ ତ? ଏଠି ଦେଖନ୍ତୁ, ଚୂର୍ଣ୍ଣ ମୁଁ ଏତିକି ନେଇଛି। ଆପଣ ଯଦି ଅଧିକା ସାବୁନ ବନେଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ କିଛି ଅଧିକା ନେଇପାରିବେ। ବହୁତ ଇଫେକ୍ଟିଭ୍। ଯଦି ଆପଣମାନେ କେବଳ ଟେଷ୍ଟିଂ ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ନେଇକି ଗୋଟେ କିମ୍ବା ଦୁଇଟି ସାବୁନ ବନେଇକି ଫାଷ୍ଟ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ କାମ ଦେଲା, ତାହେଲେ ଆପଣ ନିହାତି ଭାବେ ଆଉ କିଛି କରିକି ବି ୟୁଜ୍ କରନ୍ତୁ। ତ ମୁଲେଠିରେ ଆମର କ'ଣ ଅଛି ନା ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ଆଣ୍ଟିବାୟୋଟିକ୍ ଗୁଣ ଅଛି, ଯାହାକି ଆମ ଫେସ୍କୁ ବାହାର ଇନଫେକ୍ସନ୍ରୁ ବଞ୍ଚେଇବ। ତ ଯାହାଦ୍ୱାରା କି ଆମ ଫେସ୍ରେ କେବେ ବି ବ୍ରଣ ହେବନି, କେବେ ଆକ୍ନେ ହେବନି। ତ ଆମ ଫେସ୍ ଗୋଟେ ବହୁତ ହି ମାନେ ଗ୍ଲୋ କରିକି ସବୁବେଳେ ରହିବ। ତା ସହିତ ଆମେ ଏଠି ଯେହେତୁ କେଶର ମିଶେଇଛେ, କେଶରର ବି ଗୁଣ ସେଇ ସେମ୍, ଆମ ଫେସ୍କୁ ଗୋଟେ ଅଲଗା ପ୍ରକାର ଲେବୁଲକୁ ନେଇଯିବ ଗ୍ଲୋରେ, ଆଉ ବହୁତ ହି ଚମକ ଦେବ, ଗୋଟେ ଭେଲଭେଟ୍ ଟାଇପ୍ର ସ୍କିନ୍ ଆମର ହେଇଯିବ। ଆପଣମାନେ ନିହାତି ଏ ଜିନିଷକୁ ଆଡ଼୍ କରନ୍ତୁ। ଆପଣମାନଙ୍କର ଫେସ୍ ପ୍ୟାକ୍ ହଉ, ଆପଣଙ୍କର ଯେକୌଣସି କ୍ରିମ୍ରେ ହଉ, ଆପଣ ୟୁଜ୍ କରନ୍ତୁ, ଦେଖିବେ ଏହାର ବେନିଫିଟ୍ ବହୁତ ଅଛି।
ତ ସୋପ୍ ବନେଇବା ପାଇଁ ଆମକୁ ଦରକାର ସୋପ୍ ବେସ୍, ଯୋଉଟା କି ଗ୍ଲିସେରିନ୍ ମିକ୍ସ ଅଛି।
ମୁଲେଠି ପାଉଡର ଗୋଟେ ଏମିତି ଜିନିଷ ଯାହାକି ଆମର ସବୁ ସ୍କିନ୍ ପାଇଁ ବେନିଫିଟ୍।
ସୋପ୍ ବେସ୍ଟା ଏଇଟା ବି ପୁରା ନ୍ୟାଚୁରାଲ, ବିଲକୁଲ କିଛି ବି କଲର ଏଥିରେ ମିଶିନି, ପ୍ରିଜର୍ଭିଂ କିଛି ହେଇନି।
ଆପଣଙ୍କର ଅଏଲି ହଉ, ଡ୍ରାଏ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ସମସ୍ତଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ କାମ କରିବ।
ପୁରା ଦେଖନ୍ତୁ, ସୋପ୍ ବେସ୍ଟା ନିହାତି ଦରକାର ଗୋଟେ ସାବୁନ ବନେଇବା ପାଇଁ ହେଲେ ନା ସୋପ୍ ବେସ୍ ନିହାତି ଦରକାର।
ଏଇଟା ଆମ ଫେସ୍କୁ ବ୍ରାଇଟିଂ କରିବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଠି ସାବୁନ ବନେଇବା ପାଇଁ ମୁଁ ନେଇଛି ଏଠି ଆମର ଗ୍ଲିସେରିନ୍ ବେସ୍।
ତ ଏଠି ନେଇଯାଇଛି ମୁଁ ସୋପ୍ ବେସ୍। ତ ତାପରେ ଦେଖନ୍ତୁ, ଏତିକି ଜିନିଷରେ ହିଁ ଆମେ ବନେଇବା ଆମର ସାବୁନ।
ଆମର ନେଇଛି ସୋପ୍ ବେସ୍ଟା ଗ୍ଲିସେରିନ୍ର ଅଛି।
ତ ଯଦି ଆପଣମାନଙ୍କ ପାଖରେ, ମୋ ପାଖରେ ତ ଏଇ ମୋଲ୍ଡ ଅଛି, ଦେଖିପାରୁଥିବେ।
ସେଇଟା ଗ୍ଲିସେରିନ୍ ମିକ୍ସ ହେଇକି ଅଛି, ତ ଆମେ ଏଥିରେ ଗ୍ଲିସେରିନ୍ ଆଡ଼୍ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଗୋଟେ ମୋ ପାଖରେ ଏମିତି ଟାଇପ୍ର ମୋଲ୍ଡ ଅଛି ସାବୁନ ବନେଇବା ପାଇଁ।
ଯଦି ଆପଣମାନଙ୍କ ପାଖରେ ଏଇ ମୋଲ୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ? ଏଇ ଟାଇପ୍ର କପ୍ ଥିବ ବା ଛୋଟ ଛୋଟ ଏମିତି କାଚ ଗିନା ଥିବ, ଆପଣ ଆପଣଙ୍କର ଯାହା ବି ଆଭେଲେବୁଲ୍ ଅଛି, ଛୋଟ କପ୍ ଅଛି, ସବୁଥିରେ ଆପଣ ସେଇ ସାବୁନକୁ ବନେଇ ପାରିବେ।
ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନଙ୍କ ଯାହା ବି ଅଛି, କାଚ ଗିନା ହଉ, ଷ୍ଟିଲ୍ ଗିନା ହଉ ବା ଗ୍ଲାସ୍ ହଉ ବା ଏମିତି ପେପର କପ୍ ହଉ, ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ପ୍ରୋସିଜିଅର ଷ୍ଟାର୍ଟ କରିବା, କେମିତି ସାବୁନ ବନେଇବା ଦେଖିବା ଚାଲନ୍ତୁ।
ପୁରା କ୍ଲିୟର ହେଇଗଲେ। ତ ଚାଲନ୍ତୁ ଏବେ ବନେଇବା ଆମର ସାବୁନ।
ତ ସାବୁନ ବନେଇବା ହେଉଛି ଅତି ସହଜ। ଆପଣମାନେ କ'ଣ କରିବେ, ଗୋଟେ ସସ୍ପେନ୍ ହଉ, ଯେଉଁଥିରେ ବି ହଉ, ଆପଣ ଟିକେ ଚଉଡ଼ା ଜାଗା ନେଲେ ଭଲ। ତ ନେଇକି ପାଣି ଟିକେ ଗରମ କରିଦେବେ। ତ ସୋପ୍ ବେସ୍ଟାକୁ ଆମେ କ'ଣ କରିବା ନା ମେଲ୍ଟ କରିବା, କିନ୍ତୁ ଡାଇରେକ୍ଟ ତାକୁ କେବେ ଗ୍ୟାସ୍ରେ ବସେଇବେନି। ଡବଲ୍ ବଏଲର୍, ମାନେ ତଳେ ପାଣି ରଖିବେ, ଗରମ ପାଣି, ତା ଉପରେ ଗୋଟେ ଗିନା ହଉ, ଯେଉଁଥିରେ ବି ଆପଣଙ୍କୁ ସୁଇଟେବୁଲ୍, ସେଇଥିରେ ରଖିକି ଆପଣ ଦେଖନ୍ତୁ, ଏମିତି ହିଁ ମେଲ୍ଟ କରିବେ। ଡାଇରେକ୍ଟ ଯେଉଁ ଯଦି ଗ୍ୟାସ୍ ଉପରେ ବସେଇଦେବେ, ତାହେଲେ ସେଇଟା ତଳପଟୁ ଜଳିଯିବ। ତ ଦେଖିପାରିଲେ ତ, ମୋତେ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା ସସ୍ପେନ୍ଟା, ତ ସେଥିପାଇଁ ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଯାଇଛି। ତା ଭିତରେ ମାନେ ଆମର ଯେଉଁ ବାଉଲଟା ବଢ଼ିଆ ଭାବେ ରହିଯାଇଛି। ତ ଏମିତି ଆପଣ 10 ମିନିଟ୍ ଖଣ୍ଡେ ରଖିଦେଲେ ନା, ସେ ବଢ଼ିଆ ସେ ମେଲ୍ଟ ହେଇଯିବ। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଯେଉଁ ଟାଇପ୍ର ସୁବିଧା, ଆପଣ ସେମିତି କରିବେ। ତ ଦେଖିପାରୁଛନ୍ତି, ଏଠି ମୋର ସୋପ୍ ବେସ୍ ଯେଉଁଟା ନେଇଥିଲେ ଆମେ, ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଆମେ ଆମର ଆଡ଼୍ କରିବା ମୁଲେଠି ପାଉଡ଼ର। ଆପଣଙ୍କ ହିସାବରେ ଆପଣ ନେବେ, ମୁଲେଠି ପାଉଡ଼ର ନେଇଯିବେ। ତା ସହିତ ଏଠି ମୁଁ ଟିକେ ଅଳ୍ପ କିଛି ଦାନା ପକାଇଛି କେଶର।
ତାପରେ ଦେଖନ୍ତୁ, ଆମେ ଏଠି ପକାଇବା କ'ଣ ନା ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଏଇ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ଏଠି କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ଜଷ୍ଟ ଖାଲି ଗୋଟେ ଅଏଲି ବେସ୍ ପାଇଁ ମୁଁ ଏଇଟା ପକେଇଛି। ଟିକେ ଭଲ ଲାଗିବ, ହାତକୁ ଧରିବା ପାଇଁ ଭଲ ଲାଗିବ, ଭଲସେ ଫେସ୍ରେ ମିଶିଯିବ ସେଥିପାଇଁ। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ମୁଁ ଏଠି ଆଡ଼୍ କରିଛି ଲାଭେଣ୍ଡରର ଏସେନ୍ସିଆଲ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନାହିଁ, ତାହେଲେ ଆପଣ ଯେକୌଣସି ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ଯଦି ବିଲକୁଲ ଏସେନ୍ସିଆଲ୍ ଅଏଲ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକା ଦିନ ଷ୍ଟୋର୍ କରିବା ପାଇଁ ଟିକେ ଏସେନ୍ସିଆଲ୍ ଅଏଲ୍ ଦରକାର। ଯଦି ଏଇ ମାନେ ଆମର ଲାଭେଣ୍ଡର ନାହିଁ, ଟି ଟ୍ରି ଅଏଲ୍ ବି ୟୁଜ୍ କରିପାରିବେ, ରୋଜମେରୀର ବି ଆସୁଛି। ଆପଣ ଯେକୌଣସି ଗୋଟେ ଆମର ଏସେନ୍ସିଆଲ୍ ଅଏଲ୍ ସବୁବେଳେ ପାଖରେ ରଖିଥାନ୍ତୁ। ତ ଆମର ଏଠି ଦେଖନ୍ତୁ, ସାବୁନ ବନେଇବା ପାଇଁ ଆମର ରେଡ଼ି ହେଇଗଲା। ତାପରେ ମୁଁ ଦେଖନ୍ତୁ, ଏଇ ମୋଲ୍ଡ ଗୁଡ଼ାକରେ ଟିକେ ଟିକେ ହାଲକା ଆଲମଣ୍ଡ ଅଏଲ୍ ମାରିଦେଇଛି। ତାପରେ ଏଇସବୁ ଯେଉଁ ଆମେ ଯେଉଁ ମିଶ୍ରଣଟାକୁ କରିଛନ୍ତି, ତାକୁ ଏବେ ଏଥିରେ କରିଦେବା। ୟାକୁ ଏବେ ଫୁଲ୍ କରିଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ପତଳା ପତଳା ରଖୁଛି, କାରଣ ମୋର ଗୋଟେ ସରିଗଲା ପରେ ମୁଁ ଆଉ ଗୋଟେ ୟୁଜ୍ କରିପାରିବି। ଆଉ ପତଳାଟା କଲେ ବହୁତ ଶୀଘ୍ର ସରିଯାଏ, ଆଉ ମୋଟା ମୋଟା କରିକି ରଖିବେ ଯଦି ଆପଣଙ୍କୁ କିଛି ଖରାପ ଯଦି ହେଇଯିବ, ତେଣୁକରି ପତଳା ପତଳା କରି ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ହେଇଗଲା। ତାପରେ କ'ଣ କରିବା? ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଦୁଇ ଦୁଇଟା ଆମେ ଧାଗା ପକାଇଦେବା ଆମର କେଶର। ତ ଟିକେ ସାବୁନଟା ଲୁକ୍ ବି ଭଲ ଆସିବ। ଲୁକ୍ ଭଲ ଆସିଲା ମାନେ ସବୁ ଜିନିଷ ଆମକୁ ଭଲ ଲାଗେ। ତ ଦେଖନ୍ତୁ, ମୋର ଏଠି ସବୁ ସାବୁନ ମୁଁ ବଢ଼ିଆ ସେ ମୋଲ୍ଡରେ ରଖିଦେଲି, ତା ସହିତ କେଶର ବି ଆଡ଼୍ କରିଦେଲି। ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ମୁଁ ଏଥିରେ କରୁଛି। ଦେଖନ୍ତୁ, ଏଥିରେ ବି ଟିକେ ହାଲକା ଅଏଲ୍ ଲଗେଇଦେବେ। ତାପରେ ଆଉ ବାକି ଯେତିକି ଅଛି ସବୁତକ ଏଥିରେ ରଖିଦେବେ। ତ ୟାକୁ ଏବେ ଆମେ କ'ଣ କରିବା? ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଏଇ ସାବୁନଟି ବନେଇବା ପାଇଁ ଅଧଘଣ୍ଟେ ଟାଇମ୍ ନେବ। ତ ଆମେ ଏଥିରେ ଯେଉଁ କେଶର ୟୁଜ୍ କରୁଛେ, କେଶର ଆମ ଫେସ୍କୁ ଲାଇଟିଂ କରିବାରେ ହେଲ୍ପ କରିବ। ଯଦି ଆପଣଙ୍କର ସନଟ୍ୟାନ୍ ହେଇଯାଇଛି, ସନବର୍ନ ହେଇଯାଇଛି, ତାହେଲେ କେଶର ତାକୁ କ୍ୟୁର୍ କରିବ। ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଆମେଜିଂ ଗ୍ଲୋ ନେଇକି ଆସିବ। ତ ନିହାତି ଭାବେ ଆପଣ ଗୋଟେ କେଶର ବଟଲ୍ ଯଦି ଆଣିକି ପାଖରେ ରଖିବେ, ତାହେଲେ ଆପଣଙ୍କର ବହୁତ ଦିନ ପଳେଇବ। ଆଉ ଏଇଟା ତ 2 ଇୟର୍ସ ପୁରା ରହୁଛି ତାର ଏକ୍ସପାୟରି ଡେଟ୍। ତେଣୁକରି ଆପଣ ଆରାମସେ ଆଣିକି ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ତ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ସାବୁନଟିକୁ ବାହାର କରିବା। ମୁଁ ବାହାର କରିବା ବି ଆପଣମାନଙ୍କୁ ଦେଖେଇବି, କେମିତି ୟୁଜ୍ ହୁଏ କରିଛି ମୁଁ ଦେଖେଇବି, ଆଉ ମୋ ଫେସ୍ରେ କେତେ ଚେଞ୍ଜେସ୍ ଆସିଛି ସେଇଟା ବି ଆପଣମାନେ ନିଜେ ଜାଣିପାରିବେ।
ଦେଖନ୍ତୁ, ଏବେ ଅଧଘଣ୍ଟେ ହେଇଗଲାଣି।
ତ ଦେଖିପାରୁଥିବେ, ଆମର ସାବୁନ ବର୍ତ୍ତମାନ ରେଡ଼ି ହେଇଯାଇଛି, ମାନେ ଅଧଘଣ୍ଟେ ହେଇଯାଇଛି।
ଚାଲନ୍ତୁ, ଏବେ ସାବୁନ ଗୁଡ଼ାକୁ ସବୁ ବାହାର କରିବା।
ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ସାବୁନଟାକୁ କେମିତି ୟୁଜ୍ କରୁଛି।
ଦେଖିଲେ କେତେ ସୁନ୍ଦର ଭାବେ ବାହାରି ଯାଉଛି।
ମୁଁ କେଉଁ ସାବୁନଟାକୁ ୟୁଜ୍ କରୁଛି ନା ଯୋଉଟା କପ୍ରେ ମୁଁ ବନେଇଥିଲି, ସେଇଟାକୁ ୟୁଜ୍ କରିଛି।
ଆଉ ଏମିତି ପତଳା କରିବାର କାରଣ ହେଲା ମୁଁ ଅଳ୍ପ ଅଳ୍ପ ହିଁ ୟୁଜ୍ କରିବି।
ତ ମୋଲ୍ଡରୁ ବାହାର କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ବେଶୀ ମୋଟା କରିଦେଲେ ନା ମାନେ ଲାଷ୍ଟ ବେଳକୁ ଆଉ ଆପଣଙ୍କୁ ଇଚ୍ଛା ହଉନଥିବ ଲଗେଇବା ପାଇଁ।
ପୁରା ମାର୍କେଟ ବାଲା ସାବୁନ ଭଳିଆ ଦେଖାଯାଉଛି, କିନ୍ତୁ ମାର୍କେଟ ବାଲା ସାବୁନ କେମିକାଲ ମିଶିକି ଥାଏ।
ତ ଦେଖନ୍ତୁ, ଆମେ ଯୋଉ କେଶରଟା ଦେଇଛେ, ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଆମ ଏଇ ସାବୁନଟା ୱିଦାଉଟ୍ କେମିକାଲ ଆପଣଙ୍କ ସାମ୍ନାରେ ହିଁ ମୁଁ ବନେଇଛି।
ଆମର ହୋମମେଡ୍ ସାବୁନ କେତେ ବଢ଼ିଆ ଭାବରେ ବନିକି ରେଡି ହେଇଯାଇଛି।
ଆଉ ଦେଖନ୍ତୁ, ଯେମିତି ଆପଣ ନର୍ମାଲ ସାବୁନ ୟୁଜ୍ କରନ୍ତି, ସେମିତି ହିଁ ୟୁଜ୍ କରିବେ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋଲ୍ଡରୁ ବାହାରି ଯାଇଛି, ଆଉ କିଛି ବି ଲାଗିନି।
ଆଉ ମୁଲେଠି ଆଉ କେଶରର କମ୍ବିନେସନ୍ ଏତେ ବଢ଼ିଆ, ଆପଣଙ୍କ ଫେସ୍ରେ ବହୁତ ହି ସୁନ୍ଦର ଗ୍ଲୋ ନେଇକି ଆସିବ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମେ ଯୋଉ କପ୍ରେ ବନେଇଥିଲେ ନା, ତ ଏଇଟା କପ୍ରୁ ହିଁ ବାହାରିଛି।
ତ ଦେଖିପାରୁଥିବେ ଆପଣ କପ୍ରେ ଯେଉଁ ସାବୁନଟି ବନା ହେଇଥିଲା, ସେଇଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟାକୁ ଆରାମସେ ଆପଣ ୟୁଜ୍ କରିପାରିବେ, ବଢ଼ିଆ ଲାଗିବ ଧରିକି ଲଗେଇବା ପାଇଁ ବି। ଆଉ ଏସବୁ ଆମର ମୋଲ୍ଡରେ ତିଆରି ହେଇଛି।
ତ ରେଡ଼ି ହେଇଗଲା ସାବୁନ, ୟୁଜ୍ ବି ହେଇଗଲା।
ଆପଣମାନେ ଚାହିଁଲେ ଏମିତି କପ୍ରେ ବି ୟୁଜ୍ କରିପାରିବେ, ଆପଣ ଷ୍ଟିଲ୍ ଗିନାରେ ବି କରିପାରିବେ।
ଚାଲନ୍ତୁ କେମିତି ଷ୍ଟୋର୍ କରିବା ଦେଖିବା।
ତ
ତ ବନେଇବେ କେମିତି, ଆପ୍ଲାଏ କେମିତି କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କେମିତି ଷ୍ଟୋର୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ନେଇଯାଇଛି। ତ ଆପଣଙ୍କ ପାଖରେ ଯେକୌଣସି ଟିଫିନ୍ ଥିବ, ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ୟୁଜ୍ କରିବେ, ଗୋଟେ ଯେତେବେଳେ ୟୁଜ୍ କରୁଛନ୍ତି, ସେଇଟାକୁ ବାହାରେ ଆପଣ ଆରାମସେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିପାରିବେ। ଆଉ ବାକି ସାବୁନ ତକ କ'ଣ କରିବେ? ଏମିତି ଟିଫିନ୍ରେ ଷ୍ଟୋର୍ କରିକି ଆପଣ ଫ୍ରିଜ୍ରେ ରଖିଦେବେ, ଯାହାଦ୍ୱାରା କି ଆମ ସାବୁନ ବହୁତ ଦିନ ପର୍ଯ୍ୟନ୍ତ ବଢ଼ିଆ ସେ ହେଇକି ରହିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏ ସାବୁନଟି ନିହାତି ଘରେ ୟୁଜ୍ କରନ୍ତୁ। ମୋତେ 7 ଦିନ ପରେ ମୋ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏ ସାବୁନଟି କେମିତି ଲାଗିଲା। ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।